ଏଇଟା ଆମର ପହେଲା ଏଇଟା ବସା ହେଲା, ବହୁତ ଦିନ ବନ୍ଦ ହେଇଯାଇଥିଲା। ସମସ୍ତେ ପିଲାମାନେ ସହଯୋଗ କରିକିରି ଏଇଟା ଆରମ୍ଭ କଲେ, ବସାଲେ ମୂର୍ତ୍ତିଟା ଆଣିକିରି ଆମେ ଭାରି ଖୁସ୍। ଆଉ କାହିଁକି ହେବାର ଥିଲା ଗୋଟେ ଯାହାର ବସାବାର କଥା। ଆଜି ଆମର ଜାଗାଟା ମେଲା ହେଇଯାଉଛେ, ବସେଇଛନ୍ତି, ଅନେକ ଜାଗାରେ ହଉଛି, କିନ୍ତୁ ହେଲେ ବି ଆମ ଜାଗାରେ ମେଲା ହେଇଯାଉଛି। ତେଣୁ ଏଇଠି ଗୋଟେ ବସ ଭାରି ଖୁସିରେ ଆମେ ଅଛୁ ଏବେ।
ଆମର ପୂଜାଟା ପୁରୁଣାବସ୍ତି ଭାଗବତ ମନ୍ଦିରରେ ବହୁତ ପହଲା କେତେ ବର୍ଷନୁ ବନ୍ଦ ହେଇଯାଇଥିଲା। ଏଇଟା ଆମେ ଏଇ ବର୍ଷ ଷ୍ଟାର୍ଟ କରିଛୁ ଆଉ ଆଗକେ ବଢ଼ାବାର୍ ଲାଗି ଚାହୁଁଛୁ। ଦୁସରା ବର୍ଷନୁ ପୂଜା ଭଲସେ ହଉ, ଲୋକ ବାକ ଆସୁଛନ୍, ଦେଖୁଛନ୍, ଯାଉଛନ୍। ଆମର ପୂଜା କରବାର ଗୋଟେ ଇନର ଇଚ୍ଛାଟେ ଥିଲା। ବହୁତ ଦିନ ବୁଢ଼ା ବୁଢ଼ୀ ମାନେ କରୁଥିଲେ, ବନ୍ଦ କରିଦେଇଥିଲେ ଯେତେବେଳେ ଆମେ ଛୁଆ ଛୁଆ ଥିଲୁ ବୋଲେ। ଏତେବେଳେ ଇନ ଗଣେଶ ପୂଜା ହଉଥିଲା। ଏଛେନ୍ କାଣା ହେଲା, ଆମେ ନିଜେ ଗୋଟେ ଚାହିଁଲୁ କି ପୂଜାଟେ କରୁ। ଆମର ପଡ଼ାତେ ପୂଜା ନି ହେବାର। ପୁରୁଣାବସ୍ତି ଭିତରେ ବହୁତ ଦିନର ବାଦ ପୂଜା ଷ୍ଟାର୍ଟ ହେଲା। ଭଗବାନର ଦୟା ବହୁତ ବଡ଼ ହେ। ଭଗବାନ ଏତ୍କି ଆଗକେ ବଢ଼େଇ ଦେଲେ ଆମକୁ ପୂଜା କରବାର୍ ଲାଗି, ତାକର ଲାଗି ବହୁତ ବହୁତ ଭଲ ଲାଗୁଛେ। ପୂଜା ଏତ୍କି ଖୁସି ଲାଗୁଛେ, ଛୁଆମାନେ ଦେଖୁଛନ୍ କେନ୍ତା ହଉଛନ୍ ଯେ ପାଖେ ପାଖେ ସବୁ ଛୁଆମାନଙ୍କୁ ଖୁସି ଅଛେ, ପଡ଼ା ଲୋକ ବି ଖୁସ୍ ଅଛନ୍। ପଡ଼ା ଲୋକ ତ ନିଜେ କହୁଛନ୍, ଠିକ୍ ଅଛେ, ଆଉ ଭଲସେ କର, ସବ୍ ସପୋର୍ଟ କରୁଛୁଁ। ଆମେ ବି ଚାହୁଁଛୁ ଆମକୁ ବି ସବ୍ ସପୋର୍ଟ କର ଆଉ ଦୟାକରି ଆମର ପୂଜା ଟିକେ ଲାଇକ୍ କର ସବୁକୁ ଆଉ ସବସ୍କ୍ରାଇବ୍ କର। ଜୟ ଶ୍ରୀରାମ।
2009 ମସିହାନୁ ପୂଜା କରୁଛୁଁ। ଆଜକେ 16 ବରଷ ହେଲା। 9 ଦିନ ବାବାକେ ପାଳନ କରସୁଁ, ବହୁତ ଧୁମଧାମରେ ପୂଜା ପାଠ କରସୁଁ। ଆମର 9 ଦିନ ଭୋଗ ଦିଆଯିସି, ତାପରେ ଭଜନ କୀର୍ତ୍ତନ ସନ୍ଧ୍ୟା ବେଲେ ହେସି। ଆଉ ପୁରୁଣାବସ୍ତିର ଲୋକ କିମ୍ବା ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ଲୋକ ସବୁଆଡ଼ୁ ଦର୍ଶନ କରବାକେ ବାବାକେ ଆସନ୍।